ପୁରୀ ସଦର ବାଲିପୁଟୁ ଗ୍ରାମ ପଞ୍ଚାୟତର ମନୋରମା ପଣ୍ଡା ଚୁନଡିହ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କଠାରୁ ଜମାରସୁଆଁ ମୌଜାରେ 44 ଡିସମିଲର ଜମି କିଣିଥିଲେ। ନିଜ ଜମିର ଚିହ୍ନଟ ଏବଂ ମାପଚୁପ ପାଇଁ ସେ ପୁରୀ ତହସିଲଦାରଙ୍କୁ ଆବେଦନ କରିଥିଲେ। ଗତ ମେ 14 ତାରିଖରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ, ଅମିନ, ଜମି ଚତୁଃପାର୍ଶ୍ୱର ଜମି ମାଲିକମାନେ ଏବଂ ବାଲିଘାଇ ପୋଲିସ ବିଟ୍ ହାଉସ୍ ଅଧିକାରୀ ଉପସ୍ଥିତ ଥିଲେ। ପରେ ମନୋରମା ପଣ୍ଡାଙ୍କ ଜମି ଚିହ୍ନଟ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି ସମୟରେ ଶ୍ରୀମତୀ ପଣ୍ଡାଙ୍କ ପକ୍ଷରୁ ସୀମା ଚତୁଃପାର୍ଶ୍ୱରେ କିଳା ପୋତାଯାଇଥିଲା। କିନ୍ତୁ ଠିକ୍ ପରଦିନ ସୀମା ନିର୍ଦ୍ଧାରଣ କରାଯାଇଥିବା ସିମେଣ୍ଟ ଖୁଣ୍ଟିକୁ କେହି ଭାଙ୍ଗି ଫୋପାଡ଼ି ଦେବା ସହିତ କାଠ କିଳାଗୁଡ଼ିକୁ ଫିଙ୍ଗି ଦେଇଥିବା ଦେଖାଯାଇଥିଲା। ଖବର ପାଇ ଆମ ପ୍ରତିନିଧି ମନୋରମାଙ୍କ ସହିତ ସେହି ଜମି ନିକଟରେ ପହଞ୍ଚି ସେହି ଜମିରେ ଏକ ଟ୍ରାକ୍ଟର ହଳ କରୁଥିବା ଦେଖିଥିଲେ। ସେଠାରେ ହଳ କରୁଥିବା ଟ୍ରାକ୍ଟର ଡ୍ରାଇଭରକୁ ମନୋରମା ଏବଂ ତାଙ୍କ ସ୍ୱାମୀ ରବିନାରାୟଣ ପଣ୍ଡା ପଚାରିବାରେ ସେ ଉତ୍ତର ଦେଇଥିଲା ଯେ ତାକୁ ଜମାରସୁଆଁ ଗ୍ରାମର ସୁରିଆ ବଡ଼ବାପା ଓରଫ ସୁରେନ୍ଦ୍ର ପାଇକରାୟ ମୋତେ ହଳ କରିବାକୁ କହିଥିବା କହି ଟ୍ରାକ୍ଟର ନେଇ ପଳାଇଥିଲା। ମନୋରମା ଗଣମାଧ୍ୟମକୁ ବିବୃତ୍ତି ଦେଉଥିବା ସମୟରେ ସୁରେନ୍ଦ୍ର ପାଇକରାୟ ଆସି ମନୋରମାକୁ ଗାଳିଗୁଲଜ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ମନୋରମା ବାଲିଘାଇ ଫାଣ୍ଡିରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ନିଜ ଝିଅ ବାହାଘର ପାଇଁ ମନୋରମା ପଣ୍ଡାଙ୍କୁ ସେହି ଜମି ବିକ୍ରି କରିଛନ୍ତି ଓ ସୁରେନ୍ଦ୍ର ପାଇକରାୟ ପାଖରେ କୌଣସି କାଗଜପତ୍ର ନାହିଁ ବୋଲି ସେହି ଜମିର ପୂର୍ବ ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁ କହିଛନ୍ତି।
ମୋ ନାଁ ହେଲା ମନୋରମା ପଣ୍ଡା। ମୋର ଜିପି ହେଲା ବାଲିପୁଟୁ ପଞ୍ଚାୟତ, ଘର ହେଲା ବେତାଳ। ଆଉ ମୁଁ ଗୋଟେ ଜମାରସୁଆଁ ପଞ୍ଚାୟତରେ ଗୋଟେ ଜାଗା କିଣିଛି। ମୁଁ ଜମି କିଣିଲା ପରେ ଗୋଟେ ଡିମାର୍କେସନ୍ ଫାଇଲ୍ କରିଥିଲି ସରକାରଙ୍କ ଆଇନ ଅନୁଯାୟୀ। ମୁଁ ମୋର ଡିମାର୍କେସନ୍ ଯେତେବେଳେ ପାଇଁ ଫାଇଲ୍ କଲି, ମୋର 14/5/2025ରେ ଡିମାର୍କେସନ୍ ହେବା ପାଇଁ ନିର୍ଦ୍ଧାରିତ ସମୟ ହେଲା। ତେଣୁକରି ମୋତେ ସବୁ ପ୍ରକାର ସରକାରଙ୍କର ଯାହା ସାହାଯ୍ୟ ଥିଲା, ପୋଲିସ ପ୍ରଶାସନ ଆସିଥିଲେ, ସରକାରୀ RI ଆସିଥିଲେ, ସରକାର ଅମିନ ଆସିଥିଲେ, ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା। ଏଇଠି ମୋତେ ଡିମାର୍କେସନ୍ ମାପଚୁପ ଆରମ୍ଭ ହେଲା। ଯେଉଁ ପକ୍ଷମାନେ ଥିଲେ ସମସ୍ତଙ୍କୁ ବି ନୋଟିସ୍ ହେଇଥିଲା, ସେମାନେ ବି ସମସ୍ତେ ଆସିଥିଲେ। ଆଉ ଜମିରେ ମୋର ନିର୍ଦ୍ଧାରିତ ହେଇକି ଜମି ମାପ ହେଲା। ମାପ ହେଲା ପରେ ମୋର ଖିଲବାଡ଼ି ହେଲା। କିନ୍ତୁ ସେଇଦିନ ରାତିରେ ମୋର ସବୁ ଯାକି ଜମିରୁ ଖିଲ ସବୁ ଯାଇ କିଏ ଓପାଡ଼ି ଦେଲା। ତେଣୁ ଓପାଡ଼ି ମୁଁ ତା ପରଦିନ ସକାଳ ଆସି ଦେଖିଲା ବେଳକୁ ମୋ ବିଲରେ ଆଉ ଖିଲ କିଛି ନାହିଁ। ମନ ଦୁଃଖରେ ଗଲି। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଇଁ ମାହାରଣା ସରକାରୀ ଅମିନ ଯିଏ ତାଙ୍କୁ ଜଣେଇଲି, ବିଟ୍ ହାଉସ୍ ବାଲିଘାଇ ଫାଣ୍ଡିକି ଜଣେଇଲି, ସମସ୍ତଙ୍କୁ ଜଣେଇଲି ଯେ ମୋ ବିଲରୁ ଏମିତି କିଏ ସେ ନେଇଗଲା, ଓପାଡ଼ିକିରି କିଏ ସେ ଖିଲ ସବୁ ଯାକି ନେଇଗଲା ବୋଲି ମୁଁ ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ କହିଲେ ତୁମେ ଆସିକି ଗୋଟେ କେସ୍ ଦିଅ। ମୁଁ କହିଲି କେସ୍ ଦେବି ଯେ ମୋର ବର୍ତ୍ତମାନ ପାଇଁ ଯେଉଁ ଡିମାର୍କେସନର କପି, ସାର୍ଟିଫିକେଟ୍ କପିଟା ମୁଁ ପାଇନାହିଁ, ତାପରେ ନେଇକି ପହଞ୍ଚିବି। ଆଜି ଆସି ଦେଖିଲା ବେଳକୁ ବିଲରେ ମୋ ବିଲ ବର୍ତ୍ତମାନ ପାଇଁ ହଳ ହେଉଛି। ଯେ ବିଲ କାହିଁକି ହଳ ହେଉଛି ମୁଁ ତାଙ୍କୁ ପଚାରିଲି, କାହିଁକି ବିଲ ମୋର ହଳ ହେଉଛି, କିଏ କହିଲା ତୋତେ ହଳ କରିବା ପାଇଁ? ଟ୍ରାକ୍ଟର ଡ୍ରାଇଭରକୁ ପଚାରିଲି, ସେ ମୋତେ କହିଲେ ଜମାରସୁଆଁର ଆଉ ସୁରେନ୍ଦ୍ର ପାଇକରା ମୋତେ କହିଲେ ହଳ କରିବା ପାଇଁ। ଯେ କାହିଁକି ସୁରେନ୍ଦ୍ର ପାଇକରା ଏଠି କହିଲେ ହଳ କରିବା ପାଇଁ? ଏ ତ ମୋର ଜମି ଥିଲା, ମୋର ଜମି ଥିଲା, ତୁମେ କାହିଁକି ଏଠି ହଳ କଲ ମୋର ପଚାରିଲି। ତାପରେ ସେକୁ ଡ୍ରାଇଭର ଉଠିକିରି ସେ ତାଙ୍କର ଗଲେ। ଏବେ ବର୍ତ୍ତମାନ ପାଇଁ ଆମେ ବିଲ ଉପରେ ଅଛୁ। ସୁରେନ୍ଦ୍ର ପାଇକରା ଆସିକିରି ପୁଣି ଆମକୁ ବି ବାଦ ସୃଷ୍ଟି କରୁଛନ୍ତି। ତେଣୁକରି ମୁଁ ଚାହୁଁଛି ମୋର ଏ ବିଲରେ ଯେତେ 2 ବର୍ଷ ହେଲାଣି କ୍ଷତି ହେଉଛି, ଏ କ୍ଷତିପୂରଣ ପାଇଁ ସରକାର କେମିତି ଭରଣା କରାଯିବ ମୁଁ ଜାଣିନାହିଁ। ଯିଏ ମୋ ପାଇଁ ଏତେ ଅନ୍ୟାୟ କରୁଛି ତା ପାଇଁ କି ପ୍ରକାର ଦଣ୍ଡନୀୟ ହେବ ସେ କଥା ପ୍ରଶାସନ ତାର ଜବାବ ଦେବେ। କିନ୍ତୁ ମୋର ଏତେ ଗୁଡ଼େ କ୍ଷତି ହେଉଛି, ଏଠି ଖର୍ଚ୍ଚାନ୍ତ ହେଉଛି। ମୁଁ ମୋ ଜମି କିଣି ପଟା କରି ଘର ବାରି କଲା ପରେ ମଧ୍ୟ ମୋର ଏତେ କ୍ଷତି ହେଉଛି। ଆଇନ ଅନୁଯାୟୀ ଯେମିତି ମୋ ଜାଗା ମୁଁ ଉଦ୍ଧାର ପାଇବି, ଯିଏ ମୋର କ୍ଷତି କରୁଛି ତାକୁ କେମିତି ଦଣ୍ଡ ଦିଆଯିବ।
ପୂର୍ଣ୍ଣଚନ୍ଦ୍ର ସାହୁ। ହଁ, ମୁଁ ବିକ୍ରି କରିଛି, ଆଉ ମୁଁ କ'ଣ ନାହିଁ କରିବି? ମୋର ଝିଅର ବାହାଘର ଲୋକ ଲକ୍ଷେ ଟଙ୍କା ତାଙ୍କଠୁ ଆଣିଥିଲି, ଅନେକ ଦିନ ହେଲା ଦେଇପାରିଲିନି। ଆଉ ସେ ଲୋକ ଆସି ବହୁତ ଥର ଏହା ଦେବି ତାହା ଦେବି, ମୋ ସାନ ଭାଇ ଆଗରେ ବି କହିଲା ଏହା ଦେବି ବୋଲି, କି ଦେଲାନି କି କିଛି କଲାନି, ସେମିତିକା ସେ ରହିଛି। ସେଇ ସୂର୍ୟା ପାଇକରା ନିଜେ ଜବରଦସ୍ତି ସେ କରୁଛି, ମୁଁ ଆଉ କ'ଣ କରିବି? ଡକୁମେଣ୍ଟ ଦେଖାଉନାହାନ୍ତି। ମୁଁ ଯଦି ବିକ୍ରି କରିଛି ତାକୁ ବା କ'ଣ ଡକୁମେଣ୍ଟ ଦେଇଛି, ସେ ଡିଟେଲ ମୋତେ ଆମକୁ ଦେଖେଇବେ, ଆଉ କ'ଣ ଅଛି? ବିକ୍ରି କରିଦେଇଛି ତାଙ୍କୁ, ଆଉ ସେ ହକଦାର ନା, ମୁଁ କ'ଣ ଆଉ ତା ଦେହରେ ଲିଗାଲ ହେୟାର ରହିବି? କ'ଣ ବାର୍ତ୍ତା ସେ କାହିଁ ମୋତେ ଆସୁନି କିଛି, 2 ଦିନ ହେଲା ପଚରା ପଚରି କରୁନି। ଏ ପରିସ୍ଥିତି ନେଇକରି ଜବରଦସ୍ତି ଆଜ୍ଞା କରୁଛି, ଆଉ ମୁଁ କ'ଣ କରିବି? ଆଉ ଦଣ୍ଡ ଯାହା ଆଇନ ଅନୁଯାୟୀ ଯାହା ଦଣ୍ଡ ବିଧାନ ହେବା କଥା କରାଯିବ, ଆଉ କ'ଣ ଅଛି?